ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଅଖିଳ ଗାୟତ୍ରୀ ପରିବାର ପକ୍ଷରୁ ରଣ୍ଡା ମୁକ୍ତେଶ୍ୱର ମନ୍ଦିର ପରିସରରେ 11 କୁଣ୍ଡିଅ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ମୁକ୍ତେଶ୍ୱର ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ଓ ବିଶ୍ୱର କଲ୍ୟାଣ ନିମନ୍ତେ ଗାୟତ୍ରୀ ପରିବାର ପକ୍ଷରୁ 11 କୁଣ୍ଡିଅ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଧୀମହି ତନ୍ନୋ ନନ୍ଦିନୀ ପ୍ରଚୋଦୟାत् ସ୍ୱାହା। ଇଦं ନନ୍ଦିନୀଦं ନମାମः। ଓಂ ଗୋମାତ୍ରାं ଚ ବିଦ୍ମହେ ଧେନୁନନ୍ଦନାୟ ଧୀମହି ତନ୍ନୋ କାମଧେନୁ ପ୍ରଚୋଦୟାत् ସ୍ୱାହା। ଇଦं କାମଧେନୁ ନମାମः। ଓಂ ବିଶ୍ୱାନି ଦେବ ସବିତୁ। ଏ ମନୁଷ୍ୟ ଜାତି ଆଉ ଉଦ୍ଧାର ପାଇପାରିବ ନାହିଁ। ପାଣି ଶୁଖିଯିବ, ଆଉ କଣ ବୃକ୍ଷ ବନସ୍ପତି ନଷ୍ଟ ହେଇଯିବ, ଆଉ ମନୁଷ୍ୟ କଣ ହବ ନା ଏ ବିଶ୍ୱ ଉତ୍ତାପରେ ନିଜର ପ୍ରାଣକୁ ଛାଡ଼ିବ ହିଁ ଛାଡ଼ିବ। ତେଣୁ ବର୍ତ୍ତମାନ ସତର୍କ ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଯଦି 15ଟା ଗଛ ଲଗେଇବା, ତାହେଲେ ବିଶ୍ୱ ଉତ୍ତାପରୁ ମୁକ୍ତି ପାଇବା। ନଚେତ ପୃଥିବୀ ଧ୍ୱଂସ ଆଡ଼କୁ ଯାଉଛି, ପୃଥିବୀ ସୂର୍ଯ୍ୟ ସହିତ ମିଶିଯିବ। ଯଦି ପୃଥିବୀ ବୃକ୍ଷ ଶୂନ୍ୟ ହେଇଯିବ, ଯଦି ପୃଥିବୀ ସୂର୍ଯ୍ୟରେ ଲୀନ ହେଇଯିବ, ତାହେଲେ ଆମେ ମଧ୍ୟ ଲୀନ ହେଇଯିବା। ତେଣୁ 15ଟା ଗଛ ଲଗେଇକି ଏ ଧରାକୁ ସୁନ୍ଦର କରିବା, ସବୁଜ କରିବା। ନଚେତ ସୂର୍ଯ୍ୟ କୋପରେ ଆମେ ଜଳିଯିବା ଏବଂ ବରୁଣ କୋପରେ। ଆଜି ଦେଖନ୍ତୁ, ବରୁଣ କୋପରେ ବରୁଣ ମାଡ଼ି ଆସୁଛି, ସ୍ଥଳଭୂମିକି ମାଡ଼ି ଆସୁଛି। ଇଏ ବରୁଣର କୋପ, ସୂର୍ଯ୍ୟ କୋପରେ କଣ ହଉଛି ନା ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ଅଂଶୁ ଆଘାତ।
ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ପକ୍ଷରୁ ସୀତାରାମ, ବାଞ୍ଛାନିଧି, ଅନ୍ତର୍ଯାମୀ ପଣ୍ଡିତ, ରୁନୁ ପଟ୍ଟନାୟକ, ବିନୋଦ ପଟ୍ଟନାୟକ ଏବଂ ଡକ୍ଟର ବୃନ୍ଦାବନ ମିଶ୍ରଙ୍କ ସମେତ ରଣ୍ଡା ଗ୍ରାମର ଗାୟତ୍ରୀ ପରିବାର ସଦସ୍ୟ ଓ ରଣ୍ଡା ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସହଯୋଗ କରିଥିଲେ।
ଧରା କରୁଛି ରୋଦନ। ଧରନ୍ତୁ, ଗୋମାତାଙ୍କୁ ଧ୍ୟାନ କରନ୍ତୁ। ମା, ଆମେ ଭୁଲ କରୁଛୁ, ଆଉ ସେ ଭୁଲ କେବେ କରିବୁନୁ। ମା, କ୍ଷମା ଦେଇଦେ ଆମକୁ, ଗୋହତ୍ୟା ଦୋଷରୁ ମୁକ୍ତ କରିଦେ। ଓମ୍ ଧେନୁନନ୍ଦନାୟ ବିଦ୍ମହେ। ଓମ୍ ଗୋମାତା।
ଏହି ଯଜ୍ଞ ସକାଳ 8ଟାରୁ ଆରମ୍ଭ ହୋଇ 2ଟା 30 ମିନିଟରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ରଣ୍ଡା ଗାଁର ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ 11 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମର ଯଜ୍ଞର ଉଦ୍ଦେଶ୍ୟ ହେଲା ଯେ ଆମେ ସମାଜକୁ ଯଜ୍ଞ ମାଧ୍ୟମରେ ସୁଧାରିବା। ଆମର ଗୋଧନ ବର୍ତ୍ତମାନ ନଷ୍ଟ ହୋଇଯାଉଛି, ଯାହାଫଳରେ ପୃଥିବୀରେ ବିଭିନ୍ନ ପ୍ରକାର ଭୂକମ୍ପ ଆସୁଛି ଏବଂ ମହାପ୍ରଳୟ ଆସୁଛି। ତେଣୁ ଏ ମହାପ୍ରଳୟ ଦାଉରୁ ପୃଥିବୀକୁ ରକ୍ଷା କରିବାକୁ ହେଲେ ଗୋଶକ୍ତି ନଷ୍ଟ ହେବାରୁ ପୃଥିବୀର ଉଷ୍ମ ବଢ଼ିଯାଉଛି। ଉଷ୍ମତା ବଢ଼ିବା ଦ୍ୱାରା ମନୁଷ୍ୟମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମେ ଲୋକମାନଙ୍କ ଭିତରେ ବୃକ୍ଷରୋପଣ କରିବାର ଚେତନା ବିସ୍ତାର କରିବା ପାଇଁ ଯଜ୍ଞ ମାଧ୍ୟମରେ ଏ ଯଜ୍ଞ ଅନୁଷ୍ଠିତ କରୁଛୁ। ପୁଣି ଆଜି ନୈତିକତାର ଅବକ୍ଷୟ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତି ଆଉ ନୀତି ଛାଡ଼ିକି ଦୁର୍ନୀତି ପଛରେ ଗୋଡ଼ଉଛନ୍ତି। ତେଣୁ ନୈତିକତାର ସୁବିସ୍ତାର ପାଇଁ ଆମେ ଗାୟତ୍ରୀ ମହାଯଜ୍ଞ କରୁଛୁ। ଆମର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଲକ୍ଷ୍ୟ ହେଲା ଯେ ବେଟି ବଚାଅ। ଆଜି ଗର୍ଭରେ ହିଁ ଝିଅମାନଙ୍କୁ ହତ୍ୟା କରାହେଉଛି। ତେଣୁ ଆମେ ପ୍ରଚାର କରୁଛୁ ଗାଁ ଗାଁରେ ଯେ ବେଟି ବଚାଅ, ବେଟି ବଚାଅ ଆନ୍ଦୋଳନ ଏବଂ ସ୍ୱଚ୍ଛ ଭାରତ ଆନ୍ଦୋଳନ ଯଜ୍ଞ ମାଧ୍ୟମରେ ଆମେ କରୁଛୁ। ଯଜ୍ଞର ପ୍ରତ୍ୟେକ ପରିଜନ ବିଭିନ୍ନ ଗାଁକୁ ଯାଇକି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ଲୋକମାନଙ୍କୁ ନେଇକି ସଫେଇ କରୁଛନ୍ତି। ପୁଣି ଜଳ ସୁରକ୍ଷା କରିବାର ଆମର କର୍ତ୍ତବ୍ୟ। ଆଗାମୀ ଦିନରେ ଯଦି କେବେ ଯୁଦ୍ଧ ହେବ, କେବଳ ପାଣି ପାଇଁ ଯୁଦ୍ଧ ହେବ, ଟୋପାଏ ପିଇବା ପାଣି ପାଇଁ ଯୁଦ୍ଧ ହେବ। ଆଗାମୀ ଦିନରେ କେବେ ଯୁଦ୍ଧ ହେଇଥିଲା? ନାରୀମାନଙ୍କ ପାଇଁ ଯୁଦ୍ଧ ହେଇଥିଲା। କେବେ ଯୁଦ୍ଧ ହେଇଥିଲା? କ'ଣ ରାଜ୍ୟ ପାଇଁ ଯୁଦ୍ଧ ହେଇଥିଲା।
କେବେ ଯୁଦ୍ଧ ହେଇଥିଲା? ଅହଙ୍କାର ପାଇଁ ଯୁଦ୍ଧ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ଟୋପାଏ ପାଣି ପାଇଁ ଯୁଦ୍ଧ ହେବ। ପିଇବା ପାଣି ପାଇଁ ନିଜ ନିଜ ଭିତରେ, ବାପା ପୁଅ ଭିତରେ ହଣାମରା ହେଇଯିବେ, ଭାଇ ଭାଇ ଭିତରେ ହଣାମରା ହେଇଯିବେ, ସ୍ୱାମୀ ସ୍ତ୍ରୀ ଭିତରେ ହଣାମରା ହେଇଯିବେ, କେବଳ ଟୋପାଏ ପିଇବା ପାଣି ପାଇଁ। ତେଣୁ ଆମର ଅଭିଯାନ ହେଲା ଆମେ ପ୍ରତ୍ୟେକ ଇଏ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ ସାମିଲ କରିକି ସମାଜକୁ ସଂସ୍କାର କରିବା, ଯଜ୍ଞ ମାଧ୍ୟମରେ ସଂସ୍କାର କରିବା। ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.